ଆଜି ସକାଳର 10ଟି ବଡ଼ ଖବର। ବାଲେଶ୍ୱରରେ ବିଜେଡିରୁ ଲେଖାଶ୍ରୀଙ୍କୁ ନେଇ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। କହିଲେ, ସେ ପ୍ରାର୍ଥୀ ହେଲେ ବିଜେପିକୁ ବିଶେଷ କିଛି ଅସୁବିଧା ନାହିଁ। ବେଦାନ୍ତ ଲାଞ୍ଜିଗଡ଼ ଅଣସଂରକ୍ଷିତ ସମ୍ପ୍ରଦାୟର ବାଳିକାମାନଙ୍କୁ ନିଯୁକ୍ତି ପାଇଁ ପ୍ରୋଜେକ୍ଟ ପନ୍ଥୀର ଦୁଇ ପର୍ଯ୍ୟାୟ ଶୁଭାରମ୍ଭ। ରିଲ୍ସ ପାଇଁ ଗଲା ସ୍ୱାମୀର ଜୀବନ। ସ୍ତ୍ରୀ ରିଲ୍ସ କରୁଥିଲେ ବୋଲି ଆତ୍ମହତ୍ୟା କଲେ ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନରେ। ରକ୍ତଦାନ ସହ ଅଙ୍ଗଦାନ କରିବାକୁ ପ୍ରତିବନ୍ଧ ହେଲେ ଅଭିନେତ୍ରୀ ପିଙ୍କି ପ୍ରଧାନ ଓ ସ୍ୱାମୀ ସବ୍ୟସାଚୀ। ବିବାହ ବାର୍ଷିକୀରେ ନେଲେ ମହତ ନିଷ୍ପତ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଦଳୁଛି ଋତୁଚକ୍ର। ଗୋଟିଏ ସମୟରେ ଅଲିଭ ରିଡଲେଙ୍କ ଅଣ୍ଡାଦାନ ସାଙ୍ଗକୁ ସମୁଦ୍ରକୁ ଯାଉଛନ୍ତି କଇଁଛ ଶାବକ। ପଦ୍ମପୁରରେ ଡରାଉଛି କିଡନୀ ରୋଗ। 5 ବର୍ଷରେ ଗଲାଣି 25 ଜଣଙ୍କ ଜୀବନ। ଉଷ୍ମ ହେଲାଣି ବୀର ମହାରାଜପୁର ରାଜନୈତିକ ପାଣିପାଗ। ପ୍ରଚାର ମଇଦାନରେ ବିଜେଡି, ବିଜେପି ଓ କଂଗ୍ରେସର ଲଢ଼େଇ। ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ଫାଇଦା ଉଠାଉଛନ୍ତି ଦଲାଲ। ସାଧାରଣ ସାଲାଇନ୍ ଏବଂ ବଟିକା ଦେଇ କାର୍ଡରୁ 60,000 ଟଙ୍କା କାଟି ଦେଉଥିବା ଅଭିଯୋଗ। ପଶ୍ଚିମବଙ୍ଗରେ ବିଜେପି ଓ ଏନ୍ଆଇଏ ମଧ୍ୟରେ ମେଣ୍ଟ ରହିଛି, ଅଭିଷେକ ବାନାର୍ଜୀ କହିଛନ୍ତି। ସାଇକେଲରେ ବୁଲି ପୁରୀରେ ଲୋକ ସମ୍ପର୍କ ବଢ଼ାଉଛନ୍ତି ଉମା ବଲ୍ଲଭ ରଥ। କହିଲେ, ଦଳ ପ୍ରାର୍ଥୀ ନ କଲେ ସ୍ୱାଧୀନରେ ଲଢ଼ିବି। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।